ଆଜିର ଯୋଉ କାର୍ଯ୍ୟକ୍ରମ ହେଉଛି, ଏ ବାବଦରେ ଆପଣଙ୍କର ମତାମତ କଣ ରହିବ?
ହ୍ୟାଲୋ, ଧନ୍ୟବାଦ। ଆଜି ଯୋଉ ଖେଳ ଚାଲିଛି, ଦୀର୍ଘ 3 ଦିନ ହେଲା, ଆଜି ହେଉଛି ଅନ୍ତିମ ଦିବସ। ଏଇ ଅନ୍ତିମ ଦିବସରେ ଆଜି ବିଭିନ୍ନ ପ୍ରକାର ନାଚ ଗୀତଠୁ ବକ୍ତୃତ୍ୱ ପ୍ରତିଯୋଗିତା ଠୁ ଆରମ୍ଭ କରି ଖେଳକୁଦ ଲାଗି ରହିଛି। ତେଣୁ ଆଜି ତ ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ବହୁତ କିଛି କାର୍ଯ୍ୟକ୍ରମ ହେବାର ଅଛି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ମୁଁ ସାର୍ଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ପ୍ରତ୍ୟେକ ସଫଳତା ପଛରେ ମ୍ୟାଡ଼ାମଙ୍କର ବହୁତ ହାତ ଥାଏ। ଆପଣ ଯୋଉ ଫାର୍ମାସିଷ୍ଟ ଏବଂ ଶିକ୍ଷକ ଭାବରେ ଦାୟିତ୍ୱ ନିର୍ବାହନ କରୁଛନ୍ତି ଏବଂ କିପରି ଭାବରେ ମ୍ୟାନେଜ କରୁଛନ୍ତି ସାର୍, ଆପଣଙ୍କୁ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବି।
ମୁଁ ତ ସବୁଦିନ ପ୍ରାୟ 4ଟା ବେଳୁ ଉଠି ନିତ୍ୟକର୍ମ ସାରି ମୁଁ ଶୀଘ୍ର କେମିତି ସ୍କୁଲକୁ ଯିବି, ଖେଳ ଚାଲିଛି ବୋଲି। ଇନା ବି ମୁଁ ସେ ଘର ସହିତ କଥାବାର୍ତ୍ତା ହେଉଥିଲି। ସେ ଘରେ ବି କହୁଥିଲେ ଯେ ତୋର ଖେଳ ସରିଲା ନା ନାହିଁ? ମୁଁ କହିଲି, ନାଇଁ ନାଇଁ, ଏଇ ଖେଳ ଏଇନା ଆରମ୍ଭ ହେଇଯିବ, ତେଣୁକରି ତୁମେ ରୁହ। ତେଣୁ ଆଜି ଯୋଉ ଅନ୍ତିମ ଦିବସରେ ବହୁତ ଗୀତ, ନାଚ ସହିତ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। ତେଣୁ ଛୁଆମାନଙ୍କୁ ବହୁତ ବହୁତ ଖୁସିରେ ସେମାନେ ମହଲରେ ବି ଅଛନ୍ତି।
ବହୁତ ବହୁତ ଧନ୍ୟବାଦ sir. Hello.
Hello, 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 hello.
ଆପଣଙ୍କୁ ଗୋଟେ
ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆମେ ଆପଣ ଯୋଉ ଫାର୍ମାସିଷ୍ଟ ଅଛନ୍ତି, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଆଜିକା ଦୁନିଆରେ ସ୍ୱାସ୍ଥ୍ୟ କେତେ ବଡ଼ ମହତ୍ୱପୂର୍ଣ୍ଣ। ଆମେ ଜାଣିଛୁ, ଯଦି ଆପଣ ଗୋଟେ କ୍ଲିନିକ୍ କରି ବସିଥାନ୍ତେ, ନିଶ୍ଚିତ ଭାବରେ ଏଠି ଯେତିକି ବି ପ୍ରାପ୍ୟ ପାଉଛନ୍ତି, ବହୁତ ଢେର ଆପଣ ଅଧିକ ଉପାର୍ଜନ କରିପାରିଥାନ୍ତେ। ତଥାପି ଯୋଉ ଆପଣ ଯୋଉ ସେବା ପ୍ରଦାନ କରୁଛନ୍ତି, ସେ ବାବଦରେ ଆପଣଙ୍କ ଠାରୁ ଗୋଟେ ପ୍ରତିକ୍ରିୟା ଚାହିଁବି।
ପିଲାମାନଙ୍କୁ
ହ୍ୟାଲୋ, ମୁଁ ଯଦି hello, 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 hello. ସ୍ୱାସ୍ଥ୍ୟ ହିଁ ସମ୍ପଦ। ମୁଁ ଯଦି ଚାହିଁଥାନ୍ତି, ଗୋଟିଏ କ୍ଲିନିକ କରି ମଧ୍ୟ ବସି ବହୁତ ଟଙ୍କା ଉପାର୍ଜନ କରିପାରିଥାନ୍ତି। କିନ୍ତୁ ମୁଁ ସେ ଉପାର୍ଜନକୁ ବେଖାତିର କରି ଏଇ ଆଦିବାସୀ ଛୁଆମାନଙ୍କୁ କିପରି ସତ୍ ଉପାୟରେ ବା ସତ୍ କର୍ମରେ ତାଙ୍କ ସହିତ ବିନିଯୋଗ କରି ତାଙ୍କର ସେବା ଶୁଶ୍ରୂଷା କରି ନିଜକୁ କିପରି ଧନ୍ୟ ମନେ କରିବି, ସେଇ ଆଶା ନେଇ ମୁଁ ଏଇ ଆଦିବାସୀ ବିକାଶ ସମିତିରେ ମୁଁ ଜଏନ୍ କରି ଏଇ ଅବହେଳିତ ଶିଶୁମାନଙ୍କୁ ସେବାରେ ନିୟୋଜିତ ଅଛି।
ବର୍ତ୍ତମାନ ମୁଁ ଆପଣଙ୍କ ଠାରୁ ଆଉ ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯଦି ବି ଇଏ ହେଉଛି ଇଣ୍ଟରଭ୍ୟୁର ପରିସରର ବାହାରକୁ, ତଥାପି ମୁଁ ଚାହିଁବି, ଯୋଉ ଆପଣଙ୍କର ମ୍ୟାରେଜ ହେଲା, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ହ୍ୟାଲୋ, ଏଟା ତ ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ କହିହେବ ନାହିଁ। ମୁଁ ଯେତେବେଳେ ମାନେ ତାଙ୍କର ବଡ ଭଉଣୀ ଯେତେବେଳେ ଆମ ଗାଁରେ ମ୍ୟାରେଜ ଦେଲେ, ସେତେବେଳେ ଆମ ଗାଁକୁ ସେ ଆସିଥାଏ। ସେତେବେଳେ ଆମ ଘରର ଲୋକମାନେ ଯାଇ ତା ସହିତ ମିଳିମିଶି କଥାବାର୍ତ୍ତା ହେଲେ, ଜାଣିଲେ ତାଙ୍କର ବ୍ୟବହାର ବହୁତ ଖୁସି ଲାଗିଲା। ସେଇଠୁ ସେ ଘରର ପ୍ରସ୍ତାବରେ ମୁଁ ମଧ୍ୟ ରାଜି ହେଲି।
ଆମେ ଶୁଣୁଛୁ ଆପଣ କଲେଜ ସ୍ତରର ବହୁତ ନାମୀ ଦାମୀ ଖେଳାଳି ଭାବରେ ରହିଥିଲେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ବହୁତ ଷ୍ଟାର ଯୋଉ ମାନ୍ୟତା ଥିଲା, ନିଶ୍ଚିତ ଭାବରେ ଆପଣଙ୍କର ବହୁତ ଖ୍ୟାତି ଥିବ। ତେଣୁ ସେଥିରେ ବିବୃତି ରହି ନିଜ ସ୍ତ୍ରୀକୁ ମ୍ୟାରେଜ କରିବା କେତେ କଠିନ ଥିଲା ଆପଣଙ୍କ ପାଇଁ?
ହ୍ୟାଲୋ, ମୁଁ ତ ଖେଳ ପ୍ରତି ପ୍ରାୟ ଖେଳ ପ୍ରତି କହିଲେ ଯୋଉଠି ବି ଖେଳ ହୁଏ ମୁଁ ଚାଲିଯାଏ। ମୋ ଖେଳ ପ୍ରତି ଏତେ ଉତ୍କଣ୍ଠା ଯେ ମୁଁ ପ୍ରାୟ ତୃତୀୟ, ଚତୁର୍ଥ, ପଞ୍ଚମରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ ଖେଳରେ ମୁଁ ସ୍ଥାନ ଅଧିକାର କରି ପ୍ରଥମ ସ୍ଥାନରେ ଅଧିକାର କରିଥାଏ। ମୁଁ ମଧ୍ୟ କ୍ରସ୍ କଣ୍ଟ୍ରିରେ ପ୍ରଥମ ହେଇଛି। ଲମ୍ବ ଡିଆଁରେ ମଧ୍ୟ ସେକେଣ୍ଡ ସ୍ଥାନ ଦଶମ ଶ୍ରେଣୀରେ ହେଇଥିଲି। ଆଉ ବିଭିନ୍ନ ଖେଳ ଖେଳି ମୁଁ ମଧ୍ୟ କୃତିକାର୍ଯ୍ୟ ହୋଇଛି। ମୁଁ ତ ଯେତେବେଳେ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି ଆସାମ ରାଇଫଲ, ସେତେବେଳେ ବି ଟ୍ରେନିଂ ସମୟରେ ମୁଁ ମଧ୍ୟ ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଥିଲି। ସେଇଠୁ ମୋର ଯୋଉ ଅଫିସର ଥିଲେ, ସେ କହୁଥିଲେ, ଏଇଟାକୁ ପ୍ରଥମରେ ସିଲେକ୍ସନ କର, ଏଇଟାକୁ ପ୍ରଥମ ତାଙ୍କୁ ଚାନ୍ସ ଦେଲା ବୋଲି।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଚାଲନ୍ତୁ।